ପାଣ୍ଡିଆନ କହିଲେ, ମୋତେ ଜଣା ନାହିଁ ଭାଷଣ ଦେବା।
ବେଶୀ ଭାଷଣ ଦେବା ଜାଣିନି।
ସାର୍ଟ ଧୂଳି ହେଲା ବୋଲି ନୂଆ ରାସ୍ତା ହେବ।
ସାର୍ଟ ପୁରା ଧୂଳି ହେଇଗଲା।
ପ୍ରେରଣା ପାଇଲେ କେଉଁଠୁ?
10 ମିନିଟରେ ମୁଁ ସାରିଦେବି। ମୁଁ ବେଶୀ ଭାଷଣ ଦେବା ଜାଣିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି।
ଶୁଣିଲେ ତ, ସଭା ମଞ୍ଚରେ କେମିତି ସତ କଥା ଗୁଡ଼ାକ କହିଦେଲେ ପାଣ୍ଡିଆନ। ନା ଭାଷଣ ଦେଇ ଜାଣିଛନ୍ତି, ନା ସତ କହି ଜାଣିଛନ୍ତି। ମଞ୍ଚରେ ମାଇକ୍ ଧରୁ ଧରୁ କେବଳ ଡାହା ମିଛ କଥା ଗୁଡ଼ାକ କହିବା ସହିତ କେବଳ ମିଛ ସ୍ୱପ୍ନ ଦେଖାଇବାରେ ସେ ବ୍ୟସ୍ତ ରୁହନ୍ତି। ସେଇଥିପାଇଁ ତ କହୁ କହୁ ସତ କହିଦେଲେ ପାଣ୍ଡିଆ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଯେତେଥର ଗସ୍ତ କରିବେ, ସେତେଥର ମିଛ କହିବେ। ମିଛ କହିବାରେ ମାହିର ହେଉଛନ୍ତି ପାଣ୍ଡିଆନ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ଲାଗି ଜିଲ୍ଲାୱାରୀ ସେ ଗସ୍ତ କରୁଛନ୍ତି। ଆଉ ସେହି ଭିତରେ ଗତକାଲି ଧାମନଗର ଗସ୍ତ କରିଥିଲେ। ହେଲେ ସେହି ଗସ୍ତ ସମୟରେ ସେ ଯେମିତି ମିଛ ଗପ ଗପିଲେ, ତାହାକୁ ନେଇ ଚର୍ଚ୍ଚା ଜୋର।
ବେଶୀ ଭାଷଣ ଦେବା ଜାଣିନି।
ଭଦ୍ରକ ଧାମନଗର ଅଞ୍ଚଳ ବନ୍ୟା ପ୍ରଭାବିତ ଅଞ୍ଚଳ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଯୋଜନା କରୁ କରୁ ଏତେ ଦିନ ବିତିଗଲାଣି ଯେ ପୁଣି ଆଷାଢ଼ ଆସି ଦୁଆରେ ଡାକ ଦେଲାଣି। ପୁଣି ସେଇ ବର୍ଷା ହେବ, ବନ୍ୟାରେ ସବୁ ଭାସିବ। ନିର୍ବାଚନ ପାଖେଇ ଆସୁଥିବାରୁ ଯୋଜନା ସିନା କରୁଛନ୍ତି, ହେଲେ କେବେ କାର୍ଯ୍ୟକାରିତା ହେବ, କେବେ ଲୋକମାନେ ବନ୍ୟା ଦାଉରୁ ରକ୍ଷା ପାଇବେ, ସେ ନେଇ କିଛି ତଥ୍ୟ ଜଣାପଡ଼ୁନି। ଗତକାଲି ନଦୀବନ୍ଧ ବୁଲୁଥିବା ବେଳେ ତାଙ୍କ ଧଳା ସାର୍ଟରେ କାଳେ ଧୂଳି ଲାଗିଗଲା ବୋଲି ସଙ୍ଗେ ସଙ୍ଗେ ରାସ୍ତା କରିବାକୁ ନିଷ୍ପତ୍ତି ନେଲେ।
ସାର୍ଟ ପୁରା ଧୂଳି ହେଇଗଲା। ମୁଁ ଆପଣମାନଙ୍କ ପାଖରେ ଗୋଟେ କଥା କହିବି, ଏ ରାସ୍ତାକୁ ଯୋଉ ବି ଟଙ୍କା ଦରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। କାମ ସାଙ୍ଗେ ସାଙ୍ଗେ ଆରମ୍ଭ ହବ। ମୁଁ ପଚାରିଲି ଇଞ୍ଜିନିୟର ମାନଙ୍କୁ କେତେ ଟାଇମ ଲାଗିବ, ସେମାନେ କହୁଛନ୍ତି ବର୍ଷ ଭିତରେ ଏ ରାସ୍ତାଟା ହେଇଯିବ। ଯଦି ବର୍ଷ ଭିତରେ ହେଲେ ପୁଣି ଥରେ ମୁଁ ଆସିବି, ଏ ସାର୍ଟରେ ଧୂଳି ନାହିଁ ଥିବ ଆସିବା ବେଳେ। ଏଥର କେମିତି ଧୂଳି ହେଇଛି, ଆପଣମାନଙ୍କର ସାର୍ଟରେ ବି ଧୂଳି ପଡ଼ିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ନିର୍ବାଚନକୁ ଆଉ ମାତ୍ର 2 ମାସରୁ କମ୍ ସମୟ ବାକି ରହିଛି। ଆସନ୍ତା ମାର୍ଚ୍ଚ 10 ବେଳକୁ ପ୍ରାୟତଃ ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ଏହାପରେ ଆଉ କୌଣସି ନୂଆ ଯୋଜନା ସରକାର ଘୋଷଣା କରିବେ ନାହିଁ। ଆଗାମୀ ଦିନରେ ରାଜ୍ୟରେ କିଏ ସରକାର କରିବ, ସେ ନେଇ କାହା ପାଖରେ କିଛି ତଥ୍ୟ ନାହିଁ। ଏହାପରେ ବି ଭୋଟ ପାଇଁ ବୁଲି ବୁଲି ମେଞ୍ଚାଏ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଆପଣଙ୍କର ମନେ ଥିବ ନିଶ୍ଚୟ, କେବଳ ମିଛ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଲୋକେ ଜାଣିସାରିଲେଣି। ସେଇଥିଲାଗି ତ ଅନେକ ସମୟରେ ତାଙ୍କୁ ବିରୋଧ କରାଯାଉଛି। ଏହାପରେ ବି ବାବୁ ଜଣକ ଧାମନଗର ଯାଇ ଯେମିତି ସବୁ ମିଛ ପ୍ରତିଶ୍ରୁତି ଦେଇ ଆସିଲେ, ତାହା କେବେ ପୂରଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।